ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠି ପଡ଼ିଛି। ଆକ୍ଚୁଆଲି ମୁଁ 5ଟାରୁ ଉଠିଲିଣି, ବହୁତ ଗୁଡ଼ିଏ କାମ ଥିଲା, ଅଫିସର କାମ, ସେସବୁ ସରିଲା। ତାପରେ ଏବେ 7ଟା ପାଖାପାଖି ହେଇଗଲାଣି। ଏବେ ଦାନ୍ତ ଘଷିବା, ଫ୍ରେଶ୍ ହେଇଯିବା, ତାପରେ ଯିବା ମାର୍କେଟକୁ, ଆଇଁଷ ପତ୍ର ଆଣିବା, ନନଭେଜ୍ ଆଣିକି ରୋଷେଇ କରିକି ଖାଇବା। ଆଉ ଯେହେତୁ ଆଜି ବୁଧବାରଟା ଅଛି, ଆଉ ଏବେ ମୁଁ ବାଡ଼ିରେ ଅଛି। ଆଉ ଦେଖନ୍ତୁ, ବାଡ଼ିରେ ସୁନ୍ଦର ପରିବେଶ। କରଜ ଦାନ୍ତ କାଠି ଘଷିକି, ଦାନ୍ତ କାଠିଟା ନେଇ ଆସି ନିଜେ କାଟିକି ଆଉ ଘଷିବା। ଆଉ ପିମ୍ପୁଡ଼ି ଗୁଡ଼ାକ। ଆଉ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆଉ ଯିବା ଏପଟକୁ, ଦେଖିବା ଗାଁର କ'ଣ କ'ଣ ସବୁ କରୁଛନ୍ତି। ଏଇଟା ତ ଆମ ରାସ୍ତାଟା, ଆଉ ସବୁବେଳେ କହିଛି। ଏପଟରେ ଆପଣ ସାଇଡ଼୍ ଘର ସବୁ ଗୁଡ଼ାକ। ଆଉ ଏଇଟା ତ ଆମର ପୋଖରୀଟା। ଆଉ ଦେଖିବା କ'ଣ କ'ଣ କରୁଛନ୍ତି। ମେନ୍ ରୋଡ଼, ଏ ରାସ୍ତାରେ କେହି ଯାଉନାହାନ୍ତି, ଗୋଟେ ଗୋଟେ ଗାଡ଼ି ଚାଲିଛି। ଆଉ କାହିଁକିନା ସକାଳୁ ସକାଳୁ ହେଇଛି, ଆଉ ଟିକେ ଆସି। ଆଉ ଏପଟର ଏଇଟା ଗୋଟେ ଘର, ମୋ ନନା ଘର। ଆଉ ଏଇଟା ମାନେ କାମଟା ସରିନି, ଆସ୍ତେ ଆସ୍ତେ ସେ କାମ କରୁଛନ୍ତି, କିନ୍ତୁ ରହିଗଲେଣି। ଆଉ ଏଇଟା ତ ବାଉଁଶ ଗଛ, ଆମର କାଲି ଇଏ ହେଉଥିଲା, ଏ ବୁଦାଟା ସଫା ହେଇଯାଇଛି। ଆଜି ବାଉଁଶ ଗୁଡ଼ାକ ସବୁ ବୁଆଯିବ, ଏଗୁଡ଼ା ସବୁ କାମ ହେବ। ଆଉ ମାମୁଁ ଘର ଥରେ ପହଞ୍ଚିନି। ପନିପରିବାଟା ଭଲ ବଢ଼ିଆ ହେଇଛି। କାକୁଡ଼ି ହେଇଛି ନା?
କାକୁଡ଼ି ଚାରିଟା ଛିଡ଼େଇ ନେଇଛି, ଆହୁରି ଦୁଇଟା ଅଛି, ଦିଟା ତିନିଟା।
ହଁ, ବେଶୀ ଗାଜର ବି କରିଛ? ହଁ ଲୋ, ଗାଜର ବି ହେଇଛି। ପୋଇ ହେଇନାହିଁ?
ନା, ପୋଇ ନାଡ଼।
ନା, ଏ ପୋଇ ଆଉ ଟିକେ ହେଇଯାଉ। ଏପଟର ଧଣିଆ ପତ୍ର ହେଇଛି, ମାର୍ସ ନାଡ଼ି ଗଛ ବନେ ଏଟା। ଓ, ଡେଙ୍ଗା କୋଶଳା। ଏଇ କୋଶଳାଟା ମିଳେ ଆମର ସେପଟର। ଏପଟର ଇଏଟା ଆଉ ବାଡ଼ିଟା ଆଉ ଏ ସବୁଆଡ଼େ ଆମ୍ବ ବଉଳ କିନ୍ତୁ ହେଇଛି। ଟମାଟୋ ହଉଛି ନା? ଖାଲି ମାଟି ହଉଛି ଏ। ହଁ, ଏପଟେ ସବୁ ଫୁଲ ଗଛ ହେଇଛି। ଆଉ ଆମ ଆଈ ସେଠି ବସିଛି, ବଡ଼ ଆଈ ବସୁ ତାର ସେଇଠି, ବୁଢ଼ୀ ଲୋକ। ହଁ, ମାଟି ନେଇକି ଅସୁବିଧା ନା, ଦି ମନ୍ଦା ମାନେ ଦିଟାର ହଉଛି ଆଉ ଦିଟାର ହଉନି। ଏଇଟା ଭେଣ୍ଡି ମାନେ ସେପଟଟା ତାଙ୍କ ବାଡ଼ି। ଏଇଟା ଆଗରୁ ପୋଖରୀ ଥିଲା ନା ଆମର ପୋଖରୀ, ଆମ୍ବ ଗଛ ତା ସବୁ। ହଁ, ଲଙ୍କା ବି ହେଲାଣି। ଗୋଟା ଲଙ୍କା ସେଠି ଗୋଟେ କଞ୍ଚା ଲଙ୍କା 5 ଟଙ୍କା। ଗୋଟେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ତ ମିଳିବନି, ଗୋଟେ ଯଦି ମିଳିଲା 5 ଟଙ୍କା। ସେଗୁଡ଼ା ଏଲାଉ ନାହିଁ ନା, ଧରି ନେବେ। ଇଏ ଗାଡ଼ି ଆଉ ଚାଲୁନି ମାମୁଁ, ଏଇଟା ଚାଲୁଛି ନା? ବନାବନି କଲେ ଚାଲିବ ନା। କଦଳୀ ଗଛ ପଡ଼ିଛି ଏପଟରେ, ଗୋଟେ କଦଳୀ ପଡ଼ିଛି। ଏ କଦଳୀଟା ପାକଳ ହେଇଗଲାଣି, ଦେଖିକି ନେଇଯିବ। ଏଇଆ ଆଉ କାକୁଡ଼ି ଆସିଗଲା, ଫ୍ରେଶ ଫ୍ରେଶ କାକୁଡ଼ି। ଆଉ ମାର୍କେଟ ପଳେଇ ଆସିଲି। ଆମର ଏଇଟା ମାଛ ମାର୍କେଟ, ଦେଖିବା କି କି ମାଛ ଅଛି। ଆଉ ଭାକୁଡ଼ କେତେ ଲେଖା ଏଇଟା?
ଭାକୁର 220 ବିକ୍ରି ହେଉଛି, 200 ଟଙ୍କା ହବ ଫାଇନାଲ।
ଏଇଟା କେତେ କେଜି ହବ?
2 କିଲୋ ଖଣ୍ଡେ ହବ।
ଦେଖିବା ରୁହ। ଆଉ କିଛି ମାଛ ଭରି ଭରିକି ଅଛି ସବୁଆଡ଼େ। ଆଜି 12ଟା ଆଉ ପ୍ରବଳ ମାଛ। ଭାକୁଡ଼ କେତେ ଲେଖା?
200 କାକୁଡ଼ି 200 ଟଙ୍କା।
ଏଇଟା ଭଲ ଅଛି ନା?
ମାଛ ଦେଖୁଛ ଭଲ ଅଛି, ମାଛ ବଞ୍ଚିଛି, ମାଛ ଏଇ ପାଟି ଗୁଡ଼ ହଉଛି।
ବଞ୍ଚିଛି ନା, ଗଡ଼ିଆରେ ଛାଡ଼ିଦବା ପୋଖରୀରେ।
ମାଛ ଖୋଲି ପକେଇ ମାଛ ଯୋଉ କମିଛି, ଖାଲି ହୁଣ୍ଡା ଖାଲି ତମେ ହଉଛି କହୁଛ କିଲେ 150।
କି ଦୁଇ
2 କିଲୋ 150। ଦି କାଟିବ କି?
ଆଉ କାଟିବାର ନା, କାଟିଦବ ନା।
କାଟି।
ଟିକେ ଛଡ଼ା ହେଇଯିବ।
ମାଛ ଛଡ଼େଇ ଦବନି।
ମାଛ ମାର୍କେଟ ଆଉ କାଟିଦିଅ ପଳେଇବା।
ହଁ, ଆଉ ତୁଇ ପୁଣି ମତେ ପିଇନି ମାଇଲୁ କଣ? ଏଇ ଛୋଟଟା ଅଛି ନା।
କାଲି ରାତିରେ ଦେଇନିଲ।
ଆଉ 500 ଟଙ୍କା ଦେନି ନା, ତୁ 200 ଟଙ୍କା ଭରା ଦେଲୁ। ଏଇଠି ସେଇଠି। ଇଏ ତୁ ହାଉଳିଆ ନାହିଁ।
ସେ 2 କିଲୋ ହେଲା, ତୁ କାଟି ଛଡ଼ା। ଦୋଇ ଦଉଛି।
ହବ ନା?
ତମେ ହଟି ପଳ, ମତେ ଛାଡ଼ିଦିଅ ଏକଲା, ମୁଁ ଏକଲା କାଟିଦେବି। ସେଠି ଓଜନ ହବ ନା, ଡାଇରେକ୍ଟ କଟାଯିବ। ଛୁରୀ ଆଉ ଗୋଟେ ଛୁରୀ ଭାଇ। ଦଉଛି କାଟିଦେଇକି।
ମାଛ ଭଜା ଚାଲିଛି। ମାଛ ଆମର ଭାଜୁଛନ୍ତି ଦେଖ କିଏ, ଶ୍ରୀମତୀ ସ୍ୱର୍ଣ୍ଣଲତା ପଣ୍ଡା, LIC agent, senior LIC agent. ଜିରା ଭଜା କ'ଣ ଲୋ?
ଭାକୁର ମାଛକୁ ଜିରା ଭଜା ହବ।
ମାନେ?
ଜିରା ଅଦା ଦେଇକି ଭଜାଯିବ, ରସୁଣ ତା ଦେହକୁ ଯିବନି।
ଆଚ୍ଛା, ଭାଜିକି ଖାଲି ଖିଆଯିବ।
ଭାଜିକି ଦିଆଯିବ, ମାନେ ପୁରା ଭଜାଯିବ, ନଉଟା ପଉଟା ହେଇକି।
ଆଚ୍ଛା।
ମସଲା ଦିଆ ହେଇକି।
ଗୋଟେ ଖେଳ କଲୁଣି ଆଜି, ଗୋଟେ କର କିଛି ହେଲା।
ହଁ, ଖାଇବୁ ତ।
ହଁ। ମାଛ ଭଜା ଆମର ଅଲମୋଷ୍ଟ ସରିଗଲାଣି, ବାସ୍ ଆଉ ଏତିକି ଅଛି।
ଆଉ ଏତେ ଆଉ ଦି ବାଡ଼ି ତ ଦିଟା ଖଣ୍ଡେ
ଦୁଇଥର ହବ, କରିଦେ କରିଦେ। ରୋଷେଇ ଷ୍ଟାର୍ଟଟା ହେଇଗଲା ଆମର। ଏଇଟା ମାଛଟା ଆଜି ଝୋଳ ହବ ନା, ବାଲେଶ୍ୱର ଷ୍ଟାଇଲରେ, ଆମର ଉତ୍ତର ବାଲେଶ୍ୱର ଷ୍ଟାଇଲରେ ଝୋଳ ହବ। ମସଲା ପତ୍ର ସବୁ ରେଡ଼ି ହେଇଗଲାଣି। ଆଉ ଏବେ ଆମର ପିଆଜଟା ଆମର ପଡ଼ିଗଲା। ଆଉ ଏଠି ତ ପୁରା ଭଜା ହେଇକି, କଢ଼ା ଭଜା ହେଇକି ଅଛି। ଆଉ ନଣନ୍ଦ ଭାଉଜ ଆଜି ପୁରା ଖେଳ କଲେ। ଆଉ ଆମର ମସଲା, ଏଇ ମସଲା ସବୁ କ'ଣ କ'ଣ ପଡ଼ିଛି? ଅଦା
ଅଦା, ରସୁଣ, ପିଆଜ, ଜିରା।
ମାନେ ନର୍ମାଲ। ଆଉ ପୁରା ଘରୋଇ ରୋଷେଇ ଆଜି ହବ।
ଜିରା ପଡିଛି।
ଆଉ ବାସ୍ନା ତ ଆସିଗଲା। ଆଉ
ଘରେ ରୋଷେଇ ହବ।
ବାସ୍, ହଁ, ମସଲାଟା କଷା ଚାଲିଛି।
ହଁ,
ଏଇଟା ହେଇ ଟିକେ ହେଲା, ତାପରେ ହବ।
ଟମାଟୋ ପକେଇବା।
ତାପରେ ଟମାଟୋ ପଡ଼ିବ।
ହଁ, ଟମାଟୋ।
ଲୁଣ ହଳଦୀ?
ହଁ, ଲୁଣ ହଳଦୀ ପକେଇବା ଟମାଟୋ ପକେଇ ସାରିଲା ପରେ।
ଆଚ୍ଛା, ଲୁଣ ହଳଦୀ ଦିଆଯିବ ନା।
ଆଉ ଟିକେ ହେଇଗଲେ।
ପାଇଁ ଆମର ମସଲା ହେଇଗଲାଣି, ସେଥିରେ ଲୁଣ ହଳଦୀ ପଡ଼ିବ ନା?
ଆଉ ଟିକେ ହବ।
ଆହୁରି ହବ ନା?
ଟମାଟୋ ଗୁଡ଼ା ଦେଇଦେବା।
ହଁ, ସେ ଧୀରେ ଧୀରେ ହଉ। ଆଉ ଏବେ କ'ଣ ପଡ଼ିବ?
ଲୁଣ ହଳଦୀ ପକେଇବା।
ଲୁଣ ହଳଦୀ ପଡ଼ିଗଲା। ଟେଷ୍ଟ ଅନୁସାରେ ଲୁଣ, ତରକାରୀକୁ ଦେଖିକି ହଳଦୀ। ମସଲା ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ପୁରା ମସଲାର କଲର ପୁରା ହାଇଫାଇ, ପୁରା ଦେଶୀ ମସଲାର ଇଏ ନା।
ହଁ।
ନା, ମୁଁ ଅଲରେଡ଼ି ଖାଇସାରିଛି ନା। ଆଉ ଏଇସବୁ ଚାଲିଛି। ଆଉ ଖଡ଼ଗପୁର ମସଲାଟା ଆଡ଼୍ ହେଲା। ଖଡ଼ଗପୁର ପୁରା କଲର ଫଲର କରିଦେବ ନା?
ହଁ।
ଏଇଟା ଭଲ ମସଲା ବି ନା। ବାସ୍, ମସଲା ହେଇଗଲା। ସେଥିରେ ଆମର ଖଡ଼ଗପୁର ଆଉ ପାଣି ଟିକେ ଦିଆହେଲା।
କିଏ ପୁଅ?
ମସଲା ପାଣି ନା, ସେ ଯୋଉ ଅଦା ରସୁଣ ପାଣିଟା।
ହଁ।
ଖେଳ ହେଇଗଲାଣି ପୁରା। ଆଉ ବାସ୍, ଆମର କିଏ ପଡ଼ିଲା? କରି ପାଉଡର ଟିକେ ଦିଆହେଲା, ଆମର ରୁଚିର କରି ପାଉଡର।
ନା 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 ନା, ରୁଚିର କହିବନି, ପ୍ରମୋସନ କରୁଛ ନା ତାଙ୍କର।
ନା, ଏଗୁଡ଼ା କିଛି ଆବଶ୍ୟକ ନାହିଁ, ଆମେ ରୁଚିର ୟୁଜ୍ କରୁଛେ।
ନାଇଁ।
ଆଉ କରି ପାଉଡର ଆଉ ହେଲା ଆମ କଟକ ରୁଚି। ବାସ୍, ପାଣି ଦିଆଯିବ। ମସଲା ହେଇଗଲା ରେଡି।
ହଁ,
ମାନେ ୟୁଟ୍ୟୁବରୁ ଦେଖା ହଉଛି ନା ୟୁଟ୍ୟୁବ ଦେଖିକି ବନାଉଛୁ?
ୟୁଟ୍ୟୁବ ଲୋକ ଆମକୁ ଲୋକ ଦେଖିକି କରିବେ, ଆମେ କରୁଛୁ ଭିଡ଼ିଓ।
ଓହୋ।
ତମେ ଦେଖିଲଣି ନା ଆମ ୟୁଟ୍ୟୁବ ଅଛି ନା ମୋବାଇଲ? ବାସ୍,
ଏଇ ପାଇପଟା ନା?
ମୁଁ ଜାଣିନାହିଁ ଏଗୁଡ଼ା କିଛି।
ଏଟା କି?
ହୁଁ।
ଏଟା କି ସବୁ କାମ?
ବାସ୍।
ନା, ଏଟା ହେଡଟା ପାଇବି ନୁହେଁ।
ନନା ହିଁ ଜାଣିଛି, ରୁହ ସେ ଖାଇସାରୁ। ରେଡି ହେଇଗଲା।
ହୁଁ, ମସଲା ହେଇଯାଇଥିଲା ନା କଞ୍ଚା ଲାଗୁଥିଲା ଖାଇଲ ଯେତେବେଳେ?
ଟିକେ କଞ୍ଚା ନଥିଲା।
ଟିକେ କଞ୍ଚା ଲାଗୁଥିଲା।
ଆଉ 2-3 ମିନିଟ୍ ହେଲାଣି, ଆଉ ପାଣି ଛାଡ଼ିଦେଲାଣି। ଆଉ ଟିକେ ପାଣି ଦେଇଦଉନ।
ଆଉ ଟିକେ ପାଣି ଦେଇଦଉଛି।
ପାଣି ଦେଇଦେ।
ଏଇ ପାଇପଟା ଏଇ ପାଇପଟା ସେଇଠି ଯାଇଛି।
ବାସ୍ ବାସ୍, ହେଇଗଲା, ମସଲା ପୁରା ରେଡି।
ନା, ଆଉ ଟିକେ କଷିବା।
ଆଉ ନା, ହେଇଗଲାଣି, ହେଇଗଲାଣି। ଆଉ ତାପରେ ଏବେ ପାଣି ଦେବା। ହେଇଗଲା ମସଲା, ଏବେ ପାଣି ଦିଆଯିବ। ବାସ୍, ଏବେ ଆମର ପାଣି ଦେଇଦେବା। ମସଲା ହେଇଗଲା ରେଡି। ଏବେ ଫାଇନାଲ ପାଣି ଆଉ ଦବ କି?
ଦେଖିବି।
ହଁ, ଦେଖିଦିଅ। ଆମର ଝୋଳ ଅନୁସାରେ ତ
ହଁ, ଆଉ ଟିକେ ଦବା।
ମାଛ ଝୋଳ ହେଇଗଲା ଆଉ।
ନା, ଫୁଟିଲା ପରେ ମାଛ ପକା।
ଫୁଟିଲା ପରେ ମାଛ ପଡ଼ିବ ନା? ବାସ୍, ଏବେ ଆମର ହେଇଗଲାଣି ଆମର। ବାସ୍, ଆମର ଏବେ ମାଛଟା ପଡ଼ିବ ଆଉ। ଝୋଳଟା ହେଇଗଲା, ଏବେ ମାଛ ଗୁଡ଼ାକ ପଡ଼ିବ। ୱାଉ, ବାସ୍ ବାସ୍, ମାଛ ଗୁଡ଼ାକ ପଡ଼ିଗଲା, ଖାଲି ଫୁଟିନେ ଓହ୍ଲାଯିବ ଆଉ।
ଝୋଳ ହେଇଯିବ ଭଳିଆ ଟିକେ ଫୁଟିଗଲା ପରେ।
ବାସ୍ ବାସ୍।
ଗରମ ମସଲା ବି ଦେଇଥିବ।
ହଁ, ମସଲା ଦିଆହେଇଗଲା ନା। ଆଉ ଗୋଟେ ଲୋକ ମାଛ ଭାଜି ଦେଇକି କିଛି କରୁନି, ଖାଲି ତା ପୁଅ ଚିନ୍ତା କରୁଛି। ହେଲା, ଭାଉଜ ସବୁ କଲେ।
ଏଇଟା କାଢି।
ସଂସାରରେ ମୁଁ କହିଛି, ମୋର ଆଉ କିଛି ଚିନ୍ତା ନାହିଁ, କେବଳ ମୋ ପୁତ୍ର ଚିନ୍ତା।
ପୁତ୍ର ଚିନ୍ତା।
ଆଉ କିଛି ଚିନ୍ତା
ଭାତ୍ରା ଚିନ୍ତା ନାହିଁ। ଏଇ ଦେଖ, ଫୋନ ହେଇଗଲା ଏଠୁ। ଏବେ ସରିଗଲା, ଏବେ କଢ଼ା ହେଇଗଲା ଆଉ। ବାସ୍, ମାଛ ଝୋଳ ହେଇଗଲା ରେଡି। ଲାଞ୍ଜ ପରା କେହି ଖାଇବାକୁ ବସିଗଲ।